ମାଲକାନଗିରି ଜିଲ୍ଲାରେ ଆରମ୍ଭ ହୋଇଯାଇଛି ପଥୋତ୍ସବ 2020। ଖୁବ୍ ଆନନ୍ଦରେ ନାଚି ଗାଇ ପଥୋତ୍ସବର ମଜା ଉଠାଉଛନ୍ତି ମାଲକାନଗିରିବାସୀ। ଖାଲି ମାଲକାନଗିରିବାସୀ କାହିଁକି, ସେଠାରେ ଉପସ୍ଥିତ ଥିବା ଅତିଥିମାନେ ମଧ୍ୟ ତାଙ୍କ ସହ ଝୁମି ଉଠୁଛନ୍ତି।
ଶାରୀରିକ ମାନସିକ ସୁସଂଗଠିତ କରିବାର ଏକ ମାଧ୍ୟମ, ମାନସିକ ସୁନ୍ଦର ଭାବେ ଗଢ଼ି ପାରିବାର ଏକ ମାଧ୍ୟମ।
ଏହି ପଥୋତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି ସ୍ୱତନ୍ତ୍ର ଆଦିବାସୀ ବିକାଶର ଅଧ୍ୟକ୍ଷ ମାନସ ମାଡ଼କାମୀ, ଉପଜିଲ୍ଲାପାଳ ରାମେଶ୍ୱର ପ୍ରଧାନ ଓ ତହସିଲଦାର ଡକ୍ଟର ଗୁଣନିଧି ନାୟକ।
ଏହି ପଥୋତ୍ସବରେ ଆଜି ନିଶ୍ଚିତ ଭାବେ ଏଇ ଯେଉଁ ରାମଦେବ ଯୋଗ ମାଧ୍ୟମରେ ଅନ୍ୟାନ୍ୟ ଗାଁ ଗହଳିରେ ମଧ୍ୟ ଏ ପ୍ରଚାର ପ୍ରସାର ହଉ। ଏ ଯୋଗ ନିହାତି ଦରକାର ଶାରୀରିକ ମାନସିକକୁ ଯଦି ସୁସ୍ଥ ରଖିବାକୁ ହେଲେ।
Bureau report, NNS Odia. ଆମ ସହ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲ NNS ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ।